ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ନୀଳକନ୍ଦର ନିବାସୀ ସ୍ୱୟଂ ବିରାଜମାନ ହେଇ ଅଶେଷ ବ୍ରହ୍ମାଣ୍ଡକୁ, କୋଟି କୋଟି ବ୍ରହ୍ମାଣ୍ଡକୁ ପାବନ କରୁଛନ୍ତି ପରବ୍ରହ୍ମ ପରମେଶ୍ୱର। ପରବ୍ରହ୍ମ ପରମେଶ୍ୱର ଏହି ସିଂହଦ୍ୱାର ଗୁମୁଟରେ ଅଶେଷ ପୁଷ୍ପ ରାଶିରେ ସୁସଜ୍ଜିତ ହେଇ ଆଜି ଦ୍ୱାରଫିଟା ନୀତି ପୂର୍ଣ୍ଣ ହେଇଛନ୍ତି, ଦ୍ୱାରଫିଟା ନୀତି ବଢ଼ି ସାରିଛନ୍ତି। ଏଇ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ସବୁ ନୀତି, ସବୁ କାର୍ଯ୍ୟ। ଆହା ପ୍ରଭୁ, ଆପଣଙ୍କର ଏଇ ତତ୍ତ୍ୱ, ଆପଣଙ୍କର ସେଇ ମୂର୍ତ୍ତିକୁ ଭକ୍ତ ଶ୍ରେଷ୍ଠ ନିଜର ହୃଦୟରେ ବାସ ଦେଇଛନ୍ତି, ପରନ୍ତୁ ଏ ମାୟାମୟ ସ୍ଥୂଳ ବୁଦ୍ଧି ସଂସାରରେ ମଧ୍ୟ ଆପଣଙ୍କୁ ନିଜେ ନିଜ ହାତରେ ସଜେଇ ଦେଇଛନ୍ତି। ଆହା, କେତେ ଦିବ୍ୟ ଆପଣଙ୍କର ସ୍ୱରୂପ! ଏହି ଚକା ଚକା ନୟନକୁ ନିଜ ହାତରେ ସଜେଇ ଭକ୍ତ ଶ୍ରେଷ୍ଠ ମା ନିଜ ହାତରେ ଧରିଛନ୍ତି। ଭାବୁଛନ୍ତି ଆପଣ ସେଇ ବଡ଼ ଦେଉଳର ପରବ୍ରହ୍ମ, ନିଜେ ନେଇଯିବେ, ଘରେ ରଖି ପୂଜା କରିବେ। କି ଶ୍ରଦ୍ଧା, କି ବିଶ୍ୱାସ! ଏଇ କୋଟି ଓଡ଼ିଆଙ୍କର ମଉଡ଼ମଣି ଆପଣ ଶ୍ରୀମନ୍ଦିରର ନୀଳକନ୍ଦରରେ ବାସ କରି ଅଶେଷ ବ୍ରହ୍ମାଣ୍ଡର ଜୀବ ସତ୍ତାକୁ, ଜୀବ ପରମ ସତ୍ତାକୁ ଆପଣ ଏହି ସାନ୍ନିଧ୍ୟ ପ୍ରଦାନ କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ସହିତ ଯୋଡ଼ି ହେଇ ପ୍ରଭୁଙ୍କର, ଆହା, କେତେ ଦିବ୍ୟ, କେତେ ଦିବ୍ୟ, ଦିବ୍ୟ ରୂପତା! ସେ ପୁଷ୍ପରାଶି, ଯେଉଁ ପୁଷ୍ପରାଶିରେ ସୁସଜ୍ଜିତ ହୁଅନ୍ତି ପ୍ରଭୁ, ତାକୁ ଯିଏ ପରମ ଭକ୍ତ ସେବକ ଚିତ୍ରକର ତାକୁ ଚିତ୍ର ମାଧ୍ୟମରେ ସେ ନାକଚଣା, ନାକଗୁଣା ଇତ୍ୟାଦି ତିଆରି କରିଦେଇଛନ୍ତି। ଆହା, ଅଶେଷ ଭକ୍ତଜନ ହୃଦୟ ମାନସ କେମିତି ଆହ୍ଲାଦିତ ହେଉଛନ୍ତି ଦେଖନ୍ତୁ, ଦେଖନ୍ତୁ। ସେବକ ଶ୍ରେଷ୍ଠ ଗୋଟିଏ ପ୍ରଭୁଙ୍କର ଗୋଟିଏ ତତ୍ତ୍ୱ, ଗୋଟିଏ ମୂର୍ତ୍ତି, ପତିତ ପାବନ ମୂର୍ତ୍ତି ଅଟନ୍ତି। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ଭଗବତୀ ସୁଭଦ୍ରା କାମ୍ପିଲ୍ୟ ବାସିନୀ ଏବଂ ଭଗବାନ ସୁଦର୍ଶନ ମହାରାଜ ଚତୁର୍ଦ୍ଧା ବିଗ୍ରହ ବାସ କରନ୍ତି। କିନ୍ତୁ ଘରେ ଘରେ ଆମେ ମହାପ୍ରଭୁଙ୍କୁ ବସେଇଥାଉ ଏବଂ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତିଙ୍କୁ ବସେଇଥାଉ। କାହିଁକି ନା ଚତୁର୍ଦ୍ଧା ବିଗ୍ରହଙ୍କୁ ଆମେ ଗୃହ ପୂଜାରେ ବା ଘରେ ପୂଜା କରିପାରିବା ନାହିଁ ବୋଲି ଆମେ ପତିତ ପାବନଙ୍କୁ ବସେଇଥାଉ। ସେଇଭଳିଆ ଆପଣ ଦେଖୁଥିଲେ ଭକ୍ତ ଶ୍ରେଷ୍ଠ ପତିତ ପାବନଙ୍କୁ ଘରକୁ ନେଇକି ଯିବେ, ଶ୍ରୀମନ୍ଦିରରୁ ନେଇକି ଯିବେ ଏବଂ ପ୍ରଭୁ କେତେବେଳେ ପତିତ ପାବନ ବେଶରେ, କେତେବେଳେ ପତିତ ପାବନ ପତାକା ରୂପରେ, କେତେବେଳେ ଏହି ପତି ସିଂହଦ୍ୱାର ଗୁମୁଟରେ ପତିତ ପାବନ ସ୍ୱରୂପରେ ପ୍ରତ୍ୟେକ ପତିତକୁ ପାବନ କରିବା ପାଇଁ ଶ୍ରୀମନ୍ଦିରର ସର୍ବଶ୍ରେଷ୍ଠ ଆସ୍ଥାନ, ସର୍ବଶ୍ରେଷ୍ଠ ଯନ୍ତ୍ରତନ୍ତ୍ର ଆଦି ତତ୍ତ୍ୱରେ ପରିବେଷ୍ଟିତ ହେଇ ପ୍ରଭୁ ବସିଛନ୍ତି। ଦେଖନ୍ତୁ ସେଇ ଶ୍ରୀମନ୍ଦିରର ବୈଭବ ଏବଂ ସେ ଦୀପର ସତ୍ତା ଆମେ ଚର୍ଚ୍ଚା କରୁଥିଲେ। ପ୍ରଦୀପ, ସେ ପ୍ରଦୀପ ନିଜେ ନିଜକୁ ଜଳେଇ ଯେଉଁ ତୈଳ ରୂପ, ସେଇ ତମଃ ଗୁଣ ସମ୍ପନ୍ନ ତୈଳ ରୂପ ଏବଂ ବର୍ତ୍ତିକା, ଯେଉଁ ବର୍ତ୍ତିକା ଅଗ୍ନି ଏବଂ ତୈଳ ସହିତ ସଂଯୁକ୍ତ ହେଇ ଗୋଟିଏ ପରମ ପ୍ରକାଶମୟ ରୂପକୁ ପ୍ରକାଶିତ କରୁଛନ୍ତି। ସେ ତୈଳ ଯଦି ତମ ଗୁଣ ସମ୍ପନ୍ନ ହେଲେ, ତାହେଲେ ଯେଉଁ ବର୍ତ୍ତିକା ସିଏ ରଜଗୁଣ ସମ୍ପନ୍ନ। ରଜଗୁଣ ସମ୍ପନ୍ନ ସତ୍ତାର ଅଧିକାରୀ କ'ଣ ନା ଚଳଚଞ୍ଚଳ। ଯିଏ ଚଳଚଞ୍ଚଳ ସିଏ, ଯିଏ ପ୍ରବୃତ୍ତିଶୀଳ ସିଏ ନିଶ୍ଚିତ ଭାବରେ ରଜଗୁଣ ସମ୍ପନ୍ନ ଅଟେ। ତେଣୁକରି ରଜଗୁଣ ସମ୍ପନ୍ନ ବଳିତା ଏବଂ ଯେଉଁ ଅଗ୍ନିଶିଖାରେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରକାଶିତ ହେଉଛନ୍ତି ସିଏ ହେଉଛନ୍ତି ଶ୍ୱେତ ଗୁଣ, ସତ୍ୱଗୁଣ। ଶ୍ୱେତ ତତ୍ତ୍ୱରୁ ପରିଭାଷିତ ସତ୍ୱ, ସେଇ ସତ୍ୱ ଗୁଣାଦି ରୂପକୁ ପ୍ରକାଶିତ କରି ତିନୋଟି ଗୁଣ ମିଶି ଗୋଟିଏ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେଇଭଳି ପରବ୍ରହ୍ମ ପରମେଶ୍ୱର ଏଠି ତିନୋଟି ଗୁଣରୁ ମଧ୍ୟ ଉର୍ଦ୍ଧ୍ୱ ଭାଗରେ। ଏବଂ ଏଇ ସିଂହଦ୍ୱାର ଗୁମୁଟକୁ ଯଦି ଆମେ ଦର୍ଶନ କରିବା, ଆମେ ସିଂହଦ୍ୱାର ଗୁମୁଟରେ ନୃସିଂହ ଭଗବାନ, ସିଂହଦ୍ୱାର ଗୁମୁଟରେ ଫତେ ମହାବୀରଙ୍କୁ ଦର୍ଶନ କରି ଆମେ ଧୀରେ ଧୀରେ ଅଗ୍ରସର ହେବା ମନ୍ଦିର ଶ୍ରୀମୁଖେ, ଶ୍ରୀ ରତ୍ନ ସିଂହାସନ ଶ୍ରୀମୁଖରେ। ଏବଂ ରତ୍ନ ସିଂହାସନକୁ ଦେଖିବା ପାଇଁ ଗତି କଲାବେଳେ, ଚତୁର୍ଦ୍ଧା ବିଗ୍ରହଙ୍କୁ ଗତି କଲାବେଳେ, ଦର୍ଶନ କରିବା ପାଇଁ ଆମେ ଗତି କଲାବେଳେ ପ୍ରଥମ ମାର୍ଗ ବିଶେଷରେ ଆମକୁ 22 ପାବଚ୍ଛ ପ୍ରାପ୍ତ ହୁଅନ୍ତି। ଯେଉଁ 22 ପାବଚ୍ଛ, 22 ସଂଖ୍ୟକ ପାବଚ୍ଛ ହଉ ବା 22 ପାବଚ୍ଛ ହଉ, ସେ 22 ପାବଚ୍ଛ ଭିନ୍ନ ଭିନ୍ନ ସ୍ୱରୂପର ପ୍ରତୀକ ଅଟେ। ଗୋଟିଏ ମାୟା ହେଲେ ଆଉ ଗୋଟିଏ ଚେତନା, ଗୋଟିଏ ବୁଦ୍ଧି ହେଲେ ଆଉ ଗୋଟେ ନିଦ୍ରା, କ୍ଷୁଧା, ଛାୟା, ଶକ୍ତି, ତୃଷ୍ଣା, କ୍ଷାନ୍ତି, ଜନ୍ମ, ଲଜ୍ଜା, ଶାନ୍ତି, ଶ୍ରଦ୍ଧା, କାନ୍ତି, ବୃତ୍ତି, ସ୍ମୃତି, ଦୟା, ତୁଷ୍ଟି, ତୁଷ୍ଟି ଇତ୍ୟାଦି, ତୃପ୍ତି, ମାତୃ, ଭ୍ରାନ୍ତି ଏବଂ ଚେତନା। ଏହି ପ୍ରକାର ଭାବରେ ଆମେ ଗୋଟିଏ ପଟେ ହସ୍ତି ମୋକ୍ଷ ମୁଦ୍ରାରେ ବସିଥିବା ପରବ୍ରହ୍ମ ପରମେଶ୍ୱରଙ୍କର ପରମ ଆରାଧ୍ୟ ଗଜ, ସେ ଗଜ ଗଜଦ୍ୱାର, ହସ୍ତିଦ୍ୱାର, ମୋକ୍ଷଦ୍ୱାର, ଯେଉଁଠି ପରବ୍ରହ୍ମ ପରମେଶ୍ୱର ସ୍ୱୟଂ ଦେହତ୍ୟାଗ କରନ୍ତି, ସେଇ ନବକଳେବର ହେଉଥିବା କୋଇଲି ବୈକୁଣ୍ଠ, ସେ କୋଇଲି ବୈକୁଣ୍ଠ ଥିବା ସେଇ ଉତ୍ତର ଦ୍ୱାର, ଚିମିଣିଆ ଦ୍ୱାର ବୋଲି ଆମେ କହିଥାଉ। ସେଇ ଗୋଟିଏ ପଟେ ଆପଣ ଚିମିଣିଆ ଦ୍ୱାର ଦେଖୁଛନ୍ତି, ଯାହାକୁ ଆମେ ମୋକ୍ଷ ଦ୍ୱାର ବା ହସ୍ତି ଦ୍ୱାର ରୂପରେ ପରିଭାଷିତ କରିଛେ, ଏବଂ ଗୋଟିଏ ପଟେ ସତ୍ୱ ରଜ ତମ ଗୁଣ ଦ୍ୱାରା ପରିବେଷ୍ଟିତ ହେଇଥିବା ସେଇ ଦୀପ, ଏବଂ ଦୀପରୁ ଯେଉଁ ପ୍ରଭା ପ୍ରକାଶିତ ହେଉଛି, ସେ ପ୍ରଭାରେ ପରବ୍ରହ୍ମଙ୍କ ପ୍ରଭା ମିଶି, ସେ ଚୈତନ୍ୟ ପ୍ରଭା ମିଶି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକିତ କରୁଛି। ସେ ଆଲୋକରେ ପ୍ରଭାସିତ ହେଇ ସ୍ୱୟଂ ବ୍ରହ୍ମାଣ୍ଡ ନିଜେ ନିଜକୁ କହୁଛି, ମୁଁ ଚୈତନ୍ୟଯୁକ୍ତ ଅଟେ। କିନ୍ତୁ ସ୍ୱୟଂ ନାରାୟଣ ପ୍ରଭୁ ନିଜେ ନିଜର ପ୍ରକାଶକୁ ପ୍ରକାଶିତ ରୂପରେ ପ୍ରତିବିମ୍ବିତ କରି, ଏହା ବିମ୍ବ ପ୍ରତିବିମ୍ବବାଦ ଶାସ୍ତ୍ରକାର ମାନେ କୁହନ୍ତି, ବିମ୍ବ ପ୍ରତିବିମ୍ବବାଦରେ ସୃଷ୍ଟି ନିର୍ମାଣ ହେଇଛନ୍ତି। ଏଇ ବିମ୍ବ ପ୍ରତିବିମ୍ବବାଦରେ ଜୀବର ନିର୍ମାଣ ହେଇଛନ୍ତି ଏବଂ ଜୀବ ସତ୍ତାରେ ଯେଉଁ ଆତ୍ମତତ୍ତ୍ୱର ସଞ୍ଚାର ହେଇଛି, ସେ ଆତ୍ମତତ୍ତ୍ୱର ସଞ୍ଚାର ଏଇ ସତ୍ୱ ରଜ ତମ ଗୁଣତ୍ରୟର ସଂଯୁକ୍ତତା ଦ୍ୱାରା, ଏ ଗୁଣତ୍ରୟର ସଂଯୋଗ ଏବଂ ଚେତନ ତତ୍ତ୍ୱ ଯେଉଁ ପ୍ରକାଶ ବିଷୟରେ ଯଦି ଚର୍ଚ୍ଚା କରାଯାଏ, ତାହେଲେ ସେ ପ୍ରକାଶ କ'ଣ ନା ସେ ପ୍ରକାଶ ହେଉଛି ନା ସୂର୍ଯ୍ୟଙ୍କର ପ୍ରକାଶ, ନା ଚନ୍ଦ୍ରଙ୍କର ପ୍ରକାଶ, ନା ତାରକାଗଣଙ୍କର ପ୍ରକାଶ। ତାହେଲେ ପ୍ରକାଶ କାହାର? ନା ବିଦ୍ୟୁତଙ୍କର ପ୍ରକାଶ, ନା ଅଗ୍ନିଙ୍କର ପ୍ରକାଶ, ନା ପ୍ରକାଶ ଗୋଟିଏ ସେ ପରବ୍ରହ୍ମଙ୍କର ପ୍ରକାଶ, ସେ ଚେତନ ତତ୍ତ୍ୱର ପ୍ରକାଶ। ନା କିଏ କହିଲେ? ନା ସ୍ୱୟଂ ଭଗବାନ ପରବ୍ରହ୍ମ ନିଜେ ନିଜ ନିଶ୍ୱାସରେ ଉଦ୍ଧୃତ କରିଥିବା ଉପନିଷଦ କୁହନ୍ତି, କଠ ଉପନିଷଦ କୁହନ୍ତି। କ'ଣ ନା ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକା, ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକା ନେମା ବିଦ୍ୟୁतो ଭାନ୍ତି କୁତୋୟମଗ୍ନିଃ ତମେବ ଭାନ୍ତମ୍ ଅନୁଭାତି ସର୍ବಂ ତସ୍ୟ ଭାଷା ସର୍ବମିଦಂ ବିଭାତି। ନା ସୂର୍ଯ୍ୟଙ୍କର ପ୍ରକାଶ ଅଛି, ନା ଚନ୍ଦ୍ରଙ୍କର ପ୍ରକାଶ ଅଛି, ନା ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକା, ନା ତାରକା ଗଣଙ୍କର ପ୍ରକାଶ ଅଛି, ନା ବିଦ୍ୟୁତ ନିଜେ ତଡ଼ିତ ବିଜୁଳି ନିଜେ ପ୍ରକାଶିତ ହେଉଛନ୍ତି, न ଚନ୍ଦ୍ର ତାରକା ନେମା ବିଦ୍ୟୁतो ଭାନ୍ତି କୁତୋୟମ ଅଗ୍ନି, ଅଗ୍ନିଙ୍କର ପ୍ରକାଶ ମଧ୍ୟ ଆଉ କୋଉଠୁ ହେଇପାରିବ? ତାହେଲେ କୁତୋୟମ ଅଗ୍ନି ତମେବ ଭାନ୍ତମ ଅନୁଭାତି ସର୍ବମ, ଆପଣଙ୍କର ପ୍ରକାଶ ତମେବ ଭାନ୍ତମ, ଆପଣଙ୍କର ପ୍ରକାଶ ଦ୍ୱାରା ହିଁ ଅନୁ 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 ପଶ୍ଚାତ, ଅନୁ ଶବ୍ଦର ଅର୍ଥ ହେଉଛି ପଶ୍ଚାତ, ଆପଣଙ୍କର ପ୍ରକାଶରେ ଆପଣଙ୍କର ପ୍ରକାଶକୁ ପ୍ରକାଶିତ ହେଉଥିବା ଦେଖି ଆପଣଙ୍କର ହିଁ ପ୍ରକାଶରେ ଆପଣଙ୍କର ପ୍ରକାଶ ପରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ପ୍ରକାଶିତ ହେଉଛି। ଅନୁଭାତି ସର୍ବମ ତସ୍ୟ ଭାଷା ସର୍ବମିଦಂ ବିଭାତି, ଆପଣଙ୍କର ପ୍ରକାଶରେ ସବୁ ନିଜେ ବିଭାସିତ ହେଉଛନ୍ତି। ଆପଣ ଚିନ୍ତା କରନ୍ତୁ। ଆହା, ଦେଖନ୍ତୁ ଧୀରେ ଧୀରେ ସେବକ ଆସିଲେଣି। ପରବ୍ରହ୍ମ ପରମେଶ୍ୱର ସେଇ ବଡ଼ସିଂହାର ବେଶରେ ପୁଷ୍ପରାଶିରେ ସୁଶୋଭିତ ହେଉଛନ୍ତି। ଏବେ ମଙ୍ଗଳ ଆଳତୀ ହେବେ ଏବଂ ଶ୍ରୀମନ୍ଦିରର ଚତୁର୍ଥା ବିଗ୍ରହ ମଧ୍ୟ ପ୍ରାୟଶଃ ମଙ୍ଗଳ ଆଳତୀ ମଧ୍ୟ ସେଇଠି ମଧ୍ୟ ବଢ଼ି ସାରିବେଣି ଏବଂ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ବସିଛନ୍ତି ଏବଂ ରତ୍ନ ସିଂହାସନରେ ପ୍ରଭୁଙ୍କର ମଧ୍ୟ ମଙ୍ଗଳ ଆଳତୀ ଏବଂ ମଙ୍ଗଳ ଆଳତୀ ପରେ ବେଶ ଓ ଲାଗି ହେବେ, ଅର୍ଥାତ୍ ବେଶ ପୁଷ୍ପରାଶି ଇତ୍ୟାଦି ରାତ୍ରି ପୁଷ୍ପ, ସେ ପୁଷ୍ପଧନ୍ୟ ନିଶ୍ଚିତ ଭାବରେ। ଆରାତ୍ରି ପ୍ରଭୁଙ୍କର ଶରୀରକୁ ବିମଣ୍ଡିତ କରି ପ୍ରଭୁଙ୍କର ସାନ୍ନିଧ୍ୟକୁ ସେ ପାଇଛି। ଆହା, ସେ ପୁଷ୍ପ କେତେ ଧନ୍ୟ, ସେ ତୁଳସୀ କେତେ ଧନ୍ୟ, ସେ ପଟୁକା କେତେ ଧନ୍ୟ। ପ୍ରଭୁଙ୍କର ସାନ୍ନିଧ୍ୟ ରାତ୍ରି ପର୍ଯ୍ୟନ୍ତ, ଆରାତ୍ରି ସବୁ ତତ୍ତ୍ୱକୁ, ବ୍ରହ୍ମାଣ୍ଡର ପ୍ରତ୍ୟେକ ତତ୍ତ୍ୱକୁ, ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, କାଳ, ଦିଗ, ଆତ୍ମା, ମନ, ଯେତେ ତତ୍ତ୍ୱ ଅଛନ୍ତି ସମସ୍ତେ ପ୍ରଭୁଙ୍କ ସନ୍ନିଧିରେ ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସେବକ ଶ୍ରେଷ୍ଠ ସବୁ ସ୍ୱଚ୍ଛତା ଆଦି କ୍ରିୟା ସମ୍ପାଦନ କରି ଆଳତୀକୁ ବଢ଼େଇବା ପାଇଁ। ଏଠି ସବୁ ବଢ଼େ, ଏଠି କୌଣସି ବସ୍ତୁ କମେନି, ସବୁ ବଢ଼େ। ଆଳତୀ ବଢ଼େ, ଭେଷ ବଢ଼େ, ସବୁ କିଛି ଏଇଠି ବୃଦ୍ଧିର ତାତ୍ପର୍ଯ୍ୟ ଅଛି, ଏଇଠି ପୂର୍ଣ୍ଣତାର ତାତ୍ପର୍ଯ୍ୟ। ତେଣୁକରି କୁହାଯାଏ ପୁରୀ ପୂର୍ଣ୍ଣ ଅଟେ। ପୂର୍ଣ୍ଣମିଦಂ ପୂର୍ଣ୍ଣ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ସବୁ ସରିଗଲେ ମଧ୍ୟ ପୂର୍ଣ୍ଣ ହିଁ ଅବଶେଷ ରହିବେ। ଧୀରେ ଧୀରେ ଆଳତୀ ବଢ଼ିଲେଣି। ଆସନ୍ତୁ ମହାପ୍ରଭୁଙ୍କର ଶ୍ରୀଚରଣରେ ମନ ଦେଇ ଆଳତୀ ଶୁଣିବା, ଆଳତୀ ଭଜନ ଦ୍ୱାରା ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ
ଚଳେ ରହିବି ମୁଁ ଦାରୁ ରୂପ ଧରି, 22 ପାବଚ୍ଛ ତଳେ ଆସନ ତୁମ୍ଭରି। ନୀଳାଚଳେ ରହିବି ମୁଁ ଦାରୁ ରୂପ ଧରି, 22 ପାବଚ୍ଛ ତଳେ ଆସନ ତୁମ୍ଭରି। ଆହା ପ୍ରଭୁ, ଆପଣଙ୍କର ଏଇ ଦାରୁ ବିଗ୍ରହକୁ ଆପଣ ଶ୍ରୀ ଜଗନ୍ନାଥ ରୂପରେ, ଦାରୁ ବ୍ରହ୍ମଙ୍କ ରୂପରେ, ବ୍ରହ୍ମା ଶିବ ଇତ୍ୟାଦି ଆପଣଙ୍କୁ ସ୍ତୁତି କରନ୍ତି ପ୍ରଭୁ। ତେଣୁକରି ଏଇ 22 ପାବଚ୍ଛ ଅଗଣିତ ଭକ୍ତ ରାଶି ଏଇ 22 ପାବଚ୍ଛ ଦେଇ ଆପଣଙ୍କୁ ଆପଣଙ୍କର ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ସେଇ 22 ପାବଚ୍ଛରେ ଯେଉଁ ପଦରଜ, ସେ ଭକ୍ତମାନଙ୍କର ପଦଜର ରଜରେ ସେ 22 ପାବଚ୍ଛ ପବିତ୍ର। ସେ ପବିତ୍ର ତ 22 ପାବଚ୍ଛରେ ଅନେକ ଲୋକ ଅନେକ ମାନସିକ କରନ୍ତି ପ୍ରଭୁ। ନିଜ ନିଜର ମାୟାମୟ ସଂସାରରେ ନିଜ ନିଜର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ଆପଣଙ୍କର ଶ୍ରୀଚରଣରେ ଅଳି ଅର୍ଦ୍ଦଳି କରନ୍ତି। ପ୍ରଭୁ, ମୋର ଏହା ଦରକାର, ଏହି ମାନସିକ କରି ନିଜ ପିଲା ଛୁଆ ସମସ୍ତଙ୍କୁ ସେଇ 22 ପାବଚ୍ଛରେ ଗଡ଼େଇ ଦିଅନ୍ତି, ଗଡ଼େଇ ଦିଅନ୍ତି ପ୍ରଭୁ। ଅଶେଷ ଜନରାଶି, ଅଶେଷ ଭକ୍ତ ସବୁ ଆଶା ବିଶ୍ୱାସ ଆପଣଙ୍କର ଶ୍ରୀଚରଣ କମଳରେ, କେବଳ ଆପଣଙ୍କର ସେଇ ଶ୍ରୀପୟରେ ନିଜ ସମ୍ପୂର୍ଣ୍ଣ ପରିବାରର ଜୀବ ସତ୍ତା ସମସ୍ତେ ସବୁକୁ ଅର୍ପଣ କରିଦେଇଛନ୍ତି। ଯୁଗେ ଯୁଗେ ଆପଣ ତାହାର ଦିଗ୍ଦର୍ଶନ ଦେଖେଇଛନ୍ତି ସଂସାରକୁ। ତେଣୁକରି ଆପଣ ଶ୍ରୀ ଜଗନ୍ନାଥ ରୂପରେ, ଶ୍ରୀ ବୈଦିକ ଜଗନ୍ନାଥ ରୂପରେ, ଶ୍ରୀ ଜଗନ୍ନାଥ ଶାବର ରୂପରେ, ଶ୍ରୀ ଜଗନ୍ନାଥ ଆର୍ଯ୍ୟ ରୂପରେ, ଅନାର୍ଯ୍ୟ ରୂପରେ, ଦ୍ରାବିଡ଼ ଭାବରେ, ଏହି ଭାବଧାରାର ସମନ୍ୱିତ ରୂପ ଯାହା ମହେନ୍ଦ୍ର ଗିରିର ଦାରୁ ବ୍ରହ୍ମ ମଧ୍ୟ 22 ଚଟାଣ ଅତିକ୍ରମ କଲା ପରେ ମହାପ୍ରଭୁ ଦାରୁ ବିଗ୍ରହଙ୍କୁ ସନ୍ଦର୍ଶନ କରାଯାଏ, ସିଏ ମଧ୍ୟ 22 ପାବଚ୍ଛ ହେଇଥାଇପାରେ ବା 22 ପାବଚ୍ଛକୁ ଅତିକ୍ରମ କରି ସମସ୍ତେ ଦର୍ଶନ କରନ୍ତି ବୋଲି ଏହା ଚିନ୍ତନ ହୁଏ। ଏ ଭବସାଗରରୁ, ଭବରୂପୀ ସମୁଦ୍ରରୁ ଯେତେବେଳେ ମନୁଷ୍ୟ ଜନ୍ମ ହେଇଛି, ଅର୍ଥାତ୍ ଏ ଦାରୁ ବିଗ୍ରହ, ଏ ବ୍ରହ୍ମତତ୍ତ୍ୱ, ଏ ଦାରୁ ମହାଦାରୁ, ଊର୍ଦ୍ଧ୍ୱମୂଳ ମଧଶାଖ ରୂପ ଦାରୁ, ବ୍ରହ୍ମ ଜ୍ଞାନୀ ସାଧକମାନେ କୁହନ୍ତି ଯେ ସମୁଦ୍ର ରୂପୀ ମାତୃଗର୍ଭରେ ଏ ଦାରୁ ରୂପକ ଶରୀର ଉତ୍ପତ୍ତି ହେଇଥିଲେ, ସେଇ ସମୁଦ୍ରରୁ ଉତ୍ପତ୍ତି ହେଇଥିଲେ। କେତେ ଦିନ ନା 21 ଦିନ ସେଇ ସମୁଦ୍ରରେ ପରମାତ୍ମା ନିଜେ ବ୍ରହ୍ମତତ୍ତ୍ୱକୁ ସଞ୍ଚାର କରି ସେଇ ଦାରୁରେ ବ୍ରହ୍ମତତ୍ତ୍ୱର ସଞ୍ଚାର ହେଲା ଏବଂ 21 ପାହାଚ ଅତିକ୍ରମ କଲା ପରେ ବ୍ରହ୍ମ ଦର୍ଶନ ପାଇଲେ ଏବଂ ତାହା ହେଲା 22 ପାବଚ୍ଛ। ଆହା, ଆପଣଙ୍କର ଏଇ ବର୍ଣ୍ଣନା ତତ୍ତ୍ୱ, 22 ପାବଚ୍ଛ, 22 ସଂଖ୍ୟା, 22 ତତ୍ତ୍ୱ, 22 ସିଦ୍ଧାନ୍ତ ଏଇ ଶ୍ରୀମନ୍ଦିରର ପରମ ତତ୍ତ୍ୱ ଉପରେ ପରିଭାଷିତ ଅଟନ୍ତି। ତେଣୁକରି ମହାପ୍ରଭୁ ସାକ୍ଷାତ ମହାଦେବ ଶ୍ରାବଣ ମାସରେ ପରବ୍ରହ୍ମ ପରମେଶ୍ୱର ସାକ୍ଷାତ କାଶୀ ବିଶ୍ୱନାଥ ଭଗବାନ ଏଇ ପାବଚ୍ଛର ଅନ୍ତିମ ଭାଗରେ, ସର୍ବ କନିଷ୍ଠ ଭାଗରେ ନିଜେ ସେଇ ଚକା ଚକା ନୟନ ତତ୍ତ୍ୱକୁ ଦେଖିବା ପାଇଁ ଆଖି ଫେଡ଼ି ଚାହୁଁଛନ୍ତି। ନିଜେ ଲିଙ୍ଗ ରୂପ, ପରବ୍ରହ୍ମ ଲିଙ୍ଗ ରୂପ ଧାରଣ କରି ସେଇ ନୀଳଚକ୍ର ପତିତ ପାବନ ବାନାକୁ ଚାହିଁ ସେଇ 22 ପାବଚ୍ଛର ଅନ୍ତିମ ଭାଗରେ ନିଜେ ପୂଜା ପାଉଛନ୍ତି। ହେ ପ୍ରଭୁ, ହେ ପରବ୍ରହ୍ମ କାଶୀ ବିଶ୍ୱନାଥଙ୍କର ଏଇ ମୁଖ ସମ୍ମୁଖ ଦର୍ଶନ ମଧ୍ୟ ଭକ୍ତମାନଙ୍କର ଅଶେଷ ଅଶେଷ ଭକ୍ତ ମାନସକୁ ଆନନ୍ଦିତ କରେ। ଏଇ ପାବଚ୍ଛ ନିଶ୍ଚିତ ଭାବରେ ପ୍ରାୟଃ 445 ଫୁଟ ଲମ୍ବା, 445 ଫୁଟ ଚଉଡ଼ା ଏବଂ ପ୍ରାୟଃ 20 ଫୁଟ ଉଚ୍ଚତା ବିଶିଷ୍ଟ। ସମସ୍ତ ଏହି ପାହାଚ ପାବଚ୍ଛ ଅଗଣିତ ସାଧୁ ସନ୍ଥ ଭକ୍ତ ଅହରହ ଏଇ 22 ପାବଚ୍ଛକୁ ସ୍ପର୍ଶ କରି, ଏଇ 22 ପାବଚ୍ଛ ଅର୍ଥାତ୍ ପିତୃଲୋକକୁ ଅତିକ୍ରମ କରି ସେ ଦେବଲୋକକୁ ଗତି କରନ୍ତି। କାହିଁକି ନା ଦେବଲୋକ ସାକ୍ଷାତ ବ୍ରହ୍ମା, ଭଗବାନ ବ୍ରହ୍ମା ଏବଂ ମହାଦେବ ଆପଣଙ୍କର ଗରୁଡ଼ ପଛରେ ଥାଇ ଆପଣଙ୍କର ସେଇ ସତ୍ତାକୁ ଦର୍ଶନ କରିବା ପାଇଁ, ପରବ୍ରହ୍ମ ତତ୍ତ୍ୱକୁ ଦର୍ଶନ କରିବା ପାଇଁ ଗରୁଡ଼ ପଛରେ ଥାଇ ଆପଣଙ୍କୁ ଦର୍ଶନ କରୁଛନ୍ତି। ଆପଣ ସାକ୍ଷାତ ମର୍ତ୍ତ୍ୟ ବୈକୁଣ୍ଠରେ ଅଶେଷ ଅଶେଷ ଶାଳଗ୍ରାମ ତତ୍ତ୍ୱର ସର୍ବୋତ୍କୃଷ୍ଟ ସ୍ଥାନରେ ନିଜେ ଅବସ୍ଥାପିତ ହେଇ ନିଜେ ଚତୁର୍ଦ୍ଧା ବିଗ୍ରହ ରୂପରେ ପରବ୍ରହ୍ମ ନିଜେ ମୁକ୍ତି ପ୍ରଦାନ କରୁଛନ୍ତି। ଏଇ ପାବଚ୍ଛର ସତ୍ତା ପ୍ରତ୍ୟେକ ଜନମାନସ ଯେତେବେଳେ ଏଇ ପାବଚ୍ଛକୁ ଛୁଇଁ ଦେଉଛନ୍ତି, ସେଇ ଛୁଇଁବା ମାତ୍ରେ ନିଶ୍ଚିତ ଭାବରେ ମୁକ୍ତି ମୋକ୍ଷାବସ୍ଥାକୁ ପ୍ରାପ୍ତ କରୁଛନ୍ତି। ଏବଂ ଏହି 22 ପାବଚ୍ଛର ସତ୍ତାକୁ କେବଳ ଛୁଇଁବା ମାତ୍ରକେ ନୁହଁ, ଏଇ 22 ପାବଚ୍ଛକୁ କେବଳ ଦେଖିଦେଲେ ମାତ୍ରକେ ନିଶ୍ଚିତ ଭାବରେ ବ୍ୟକ୍ତି ଅଶେଷ ଅଶେଷ ଗୁଣରୁ, ଯାହା ଆମେ ଚର୍ଚ୍ଚା କରୁଥିଲେ, ମାୟା, ଚେତନା, ବୁଦ୍ଧି, ନିଦ୍ରା, କ୍ଷୁଦ୍ରା ଇତ୍ୟାଦି ତତ୍ତ୍ୱରୁ ଆମେ ନିଜକୁ ମୁକ୍ତି ପାଇପାରିବା। ଅର୍ଥାତ୍ ଆଉ କେହି କେହି କୁହନ୍ତି ସପ୍ତ ପିତୃପୁରୁଷ, 10 ବିଶ୍ୱଦେବା, ସନକାଦି ସପ୍ତମୁନି, 7 7 14 10 24 ଏବଂ ଭାଗବତ ତତ୍ତ୍ୱର ସନକ, ସନନ୍ଦନ, ସନାତନ, ସନତ କୁମାର, ଭୃଗୁ ଋଷି ଭାବରେ ଧରି ନିଅନ୍ତି। ଏବଂ କେହି କେହି ଭିନ୍ନ ଭିନ୍ନ ତତ୍ତ୍ୱକୁ ପରିଭାଷିତ କରି ଏହି 22 ପାବଚ୍ଛର ସତ୍ତାକୁ ଏମିତି ପ୍ରତିପାଦନ କରିଛନ୍ତି। ଏବଂ କେହି କୁହନ୍ତି ମହାପ୍ରଭୁ ପଞ୍ଚମହାଭୂତରେ ଶରୀର, ଏଇ ଶରୀର ଗଠିତ, 10 ଇନ୍ଦ୍ରିୟ ସେଇ ପଞ୍ଚମହାଭୂତରୁ ସୃଷ୍ଟି ହେଇଥିବା ସେ ଶରୀରରେ 10ଟା ଇନ୍ଦ୍ରିୟ ଏବଂ ପଞ୍ଚ ତନ୍ମାତ୍ର, ଏମିତି ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ର, 5 10 ଇନ୍ଦ୍ରିୟ, 10 20। ଏବଂ ଏଇ 20 ତତ୍ତ୍ୱକୁ ନେଇ ଯେତେବେଳେ ବ୍ୟକ୍ତି 20 ପାହାଚକୁ ଅତିକ୍ରମ କରି କ୍ଷେତ୍ର ଆଉ କ୍ଷେତ୍ରଜ୍ଞ, ପ୍ରକୃତି ଆଉ ପୁରୁଷ ଦ୍ୱାରା ପରିବେଷ୍ଟିତ ଆପଣଙ୍କର ଏଇ ଦାରୁ ବିଗ୍ରହ ତତ୍ତ୍ୱକୁ ଦର୍ଶନ କରେ, ନିଶ୍ଚିତ ଭାବରେ ସେ ପୁରୁଷୋତ୍ତମ ତତ୍ତ୍ୱ ନିଶ୍ଚିତ ଭାବରେ କ୍ଷେତ୍ରଜ୍ଞ ଅଟନ୍ତି। ଏବଂ ସେଇ କ୍ଷେତ୍ରଜ୍ଞକୁ ଦର୍ଶନ କଲା ପରେ ସେ କ୍ଷେତ୍ରଜ୍ଞ ତତ୍ତ୍ୱରେ ନିଜେ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ, ପ୍ରକୃତି ଏବଂ ପୁରୁଷ ଏକାକାର ହେଇ ଏଇ 22 ପାବଚ୍ଛର ସତ୍ତାକୁ ପରିଭାଷିତ କରିଛନ୍ତି। ଆହା, ଆପଣ କେତେ ଦୟାଳୁ, ଆପଣ କେତେ କରୁଣାମୟ। ପ୍ରତ୍ୟେକ ଜୀବ ସତ୍ତାର ଉଦ୍ଧାର ପାଇଁ ଆପଣ ଭିନ୍ନ ଭିନ୍ନ ତତ୍ତ୍ୱ ପ୍ରତିପାଦନ କରିଛନ୍ତି। ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରରେ ମୁକ୍ତିର ଆଶା ଦେଖେଇଛନ୍ତି। ତେଣୁକରି ସମସ୍ତେ ଶ୍ରଦ୍ଧାର ପାବଚ୍ଛ, ଯାହା 22 ପାବଚ୍ଛ, ଯାହା ପିତୃପୁରୁଷ ଋଷି ଦେବତାମାନଙ୍କର ପାବଚ୍ଛ, ଯାହା ଭକ୍ତି ଭକ୍ତ ଏବଂ ଭକ୍ତିର ବିଫଳିତ ଭାବ ଅଟେ, ଯାହା ପାହାଚର ସର୍ବୋତ୍କୃଷ୍ଟ ଭାଗକୁ ଗଡ଼ି ଗଡ଼ି କିଏ ଚଢ଼ି ପଳେଇଯାଏ, ଦର୍ଶନ କରି ଧୀରେ ଧୀରେ ନିଜର ସତ୍ତାକୁ ଭୁଲି ଯାଇ ସେଇ 22 ପାବଛରେ ଗଡ଼ି ଗଡ଼ି ତଳକୁ ପଡ଼େଇ ଆସେ। এই ଭାବ ନିଶ୍ଚିତ ଭାବରେ ପରବ୍ରହ୍ମଙ୍କର ଧର୍ମ ଚେତନାର ଭାବ। ଏ ଭାବ ବିଶେଷତଃ ସମନ୍ୱୟାତ୍ମକର ଭାବ। ଏ ଚିନ୍ତା ଚେତନା ଅତ୍ୟନ୍ତ ପ୍ରତୀକାତ୍ମକ ଭାବ ଦ୍ୟୋତକର ଭାବ। ଆମେ ନିଜେ ନିଜର ଭାବକୁ ଦ୍ୟୋତିତ କରିବା ପାଇଁ ଏଇ 22 ପାବଛରେ ଗଡ଼ି ଯାଇ ପ୍ରଭୁ ଆପଣଙ୍କର ଶ୍ରୀଚରଣରେ ଆମେ ଗଡ଼ୁଛୁ, ଆପଣଙ୍କର ଶ୍ରୀଚରଣରେ ସମ୍ପୂର୍ଣ୍ଣ ମସ୍ତକକୁ ଆମେ ଥୋଇ ଦେଇଛୁ। ସେଇ 22 ପାବଚ୍ଛ ତତ୍ତ୍ୱ ବିଶ୍ୱ ବ୍ରହ୍ମାଣ୍ଡର ସର୍ବୋତ୍କୃଷ୍ଟ ତତ୍ତ୍ୱ ଅଟେ ବୋଲି ଆପଣ ପ୍ରତିପାଦନ କରିଛନ୍ତି। ଅଶେଷ ଜନରାଶି, ଅଶେଷ ଭକ୍ତ ରାଶି ଏହି 22 ପାବଚ୍ଛରେ ନିଜ ପିତୃପୁରୁଷଙ୍କୁ ଚିନ୍ତା କରି ଶ୍ରାଦ୍ଧ ଦେଉଥିଲେ, ଶ୍ରାଦ୍ଧ ପ୍ରଦାନ କରାଯାଉଥିଲା। ଏବଂ ଏବେ ମଧ୍ୟ ସେଇ 22 ପାବଚ୍ଛରେ ଗୋଟିଏ ସାମାନ୍ୟ ଚତୁଷ୍କୋଣାକାର ପ୍ରସ୍ତର ବିଶେଷ ଅଛନ୍ତି। ସମସ୍ତ ଭକ୍ତ ରାଶି ଆନନ୍ଦ ବଜାରରୁ ଟିକେ କଣିଟିଏ ମହାପ୍ରସାଦ ଆଣି ନିଜ ପିତୃପୁରୁଷଙ୍କୁ ମଧ୍ୟ ଟେକି ଦେଇଛନ୍ତି ଏବଂ ଟିକେ ପକେଇ ଦିଅନ୍ତି ସେଇଠି। କାହିଁକି ନା ଆଶା ଅଛି ଏ 22 ପାବଚ୍ଛରେ ଆମର ପିତୃପୁରୁଷଙ୍କୁ ଯଦି ଆମେ ଦେବା, ତାହେଲେ ପିତୃପୁରୁଷ ଏହି 22 ପାବଚ୍ଛରୁ ପାଇବେ ଏବଂ ଅଶେଷ ସାତ ପୁରୁଷ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବେ। ପରବ୍ରହ୍ମଙ୍କର ମହାଦାରୁ ବ୍ରହ୍ମଙ୍କର ପରବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର କୋଟି ଓଡ଼ିଆଙ୍କର ମଉଳି ମଣି ସିଏ, ତାଙ୍କୁ ଦେଖିପାରିବେ, ତାଙ୍କ ସାନ୍ନିଧ୍ୟ ପାଇପାରିବେ। ଆହା, କି ଶ୍ରଦ୍ଧା, କି ବିଶ୍ୱାସ! ଦେଖନ୍ତୁ ଆପଣ, ହେ ପରବ୍ରହ୍ମ, ଏ ଚକା ଚକା ନୟନ ଉପରେ ଅଶେଷ ବ୍ରହ୍ମାଣ୍ଡ ଢଳି ପଡ଼ିଛି। ପ୍ରଭୁ ଆପଣଙ୍କର ଏଇ ଚକା ଚକା ନୟନକୁ ଦେଖି ନିଶ୍ଚିତ ଭାବରେ ଏହି ସମର୍ପଣ, ଏହି ଶ୍ରଦ୍ଧା, ଏହି ବିଶ୍ୱାସ ଆପଣ ଦେଇଛନ୍ତି। କାହାକୁ କେମିତି ଦର୍ଶନ ଦିଅନ୍ତି, ସମସ୍ତେ ନିଜର ଅନୁଭବକୁ ବ୍ୟକ୍ତ କରି ଆପଣଙ୍କର ଶ୍ରୀଚରଣର ସେବା କରନ୍ତି। ତେଣୁକରି ତ କୁହାଯାଏ ନିଶ୍ଚିତ ଭାବରେ ଆପଣଙ୍କର ତତ୍ତ୍ୱ ଜଗନ୍ନାଥ ତତ୍ତ୍ୱ, ଜୀବ ଜନଜୀବନର ତତ୍ତ୍ୱ, ପୂଜା ଆରାଧନା ନୀତି ପର୍ବପର୍ବାଣୀ ପରମ୍ପରା ବ୍ୟକ୍ତ ଅବ୍ୟକ୍ତ ସବୁ ଭାବର ତତ୍ତ୍ୱ ଭିନ୍ନ ଭିନ୍ନ ଅବ୍ୟକ୍ତ ଭାବରେ ପରିବ୍ୟାପ୍ତ ହେଇଛନ୍ତି। ଭିନ୍ନ ଭିନ୍ନ ସମ୍ପ୍ରଦାୟ ମତାବଲମ୍ବୀ ସମସ୍ତେ ଏକାକାର ଭାବରେ ଆରାଧ୍ୟ ରୂପ ଧାରଣ କରି ଆପଣଙ୍କର ଏଇ ପରବ୍ରହ୍ମ ତତ୍ତ୍ୱକୁ ଚିନ୍ତା କରୁଛନ୍ତି। ଆସନ୍ତୁ ଆମେ ଏଇ ଜୟ ଜଗନ୍ନାଥ ଟିଭି ଚାନେଲ ସହିତ ଯୋଡ଼ି ହେଇ ଅଗଣିତ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ପ୍ରତ୍ୟେକ ଲୀଳାକୁ ଦେଖିବା ଏବଂ କାର୍ଯ୍ୟସୂଚୀ ଜାଣିବା ଯେ କେବେ କେବେ ଆମେ ପ୍ରଭୁଙ୍କର ସହିତ ସନ୍ନିଧି ପ୍ରାପ୍ତ କରିପାରିବା। ଆପଣଙ୍କର ଏଇଟା ବୈଭବ ସୌନ୍ଦର୍ଯ୍ୟ। ଆସନ୍ତୁ ମହାପ୍ରଭୁଙ୍କର ଏଇ କାର୍ଯ୍ୟସୂଚୀକୁ ଦେଖିବା ଏବଂ ଏଇ ଜୟ ଜଗନ୍ନାଥ ଟିଭି ଚାନେଲ ସହିତ ଯୋଡ଼ି ହେଇ ପ୍ରଭୁଙ୍କୁ ଚିନ୍ତନ କରିବା, ଘରେ ବସି ପିଲା ଛୁଆ ସମସ୍ତଙ୍କୁ ଦର୍ଶନ କରାଇବା। ଜୟ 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 ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।